ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ ବୋଲି କ୍ରିଷ୍ଣା ମୋର୍ ମୁହଁକେ ଦେଖୁଛେ। ଏ କ୍ରିଷ୍ଣା, ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ନା ବେଟା? ଦେଖ ତ। ଦେଖୁନ୍ କେନ୍ତା ଦେଖୁଛେ, କହୁଥିବା ତାର ମାନେ କାଣା ମୋର୍ ମା ଏଇଟା ଗୁଟେ କରୁଛି କହିକିରି। ତ ଇହାଦେ ଜଷ୍ଟ ଶୁଇକିରି ଉଠିଛେ, ଟାଇମ୍ ହେଇଗଲାନ 5 ବଜବାର୍କେ ଆଉ 10 ମିନିଟ୍, ନାଇଁ ବୋ, 15 ମିନିଟ୍ ଅଛି ଆଉ। ହଁ, 5 ବଜବାର୍କେ 15 ମିନିଟ୍ ଅଛି। ଆଉ ଏଇ ଘଡ଼ିଟା ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଅଛି କିନି ବୋଲେ ଭଲସେ ଦେଖେ ନାଇଁ। ତ ଇହାଦେ ମୁଇଁ ଶୋଇକିରି ଉଠଲି, ମୁଡ଼୍ ସକାଲୁ ଛଡ଼େଇଥିଲି ପୁରା, ମାନେ କାଣା କହେମି ଆଉ ନିହେ ସୁଖେ। ଆଉ ମୋର୍ ମୁଡ଼େ କିନି ଏଥର ବହୁତଟି ଉପି ହେଇଯାଉଛନ୍। ଆଉ ମୁଇଁ ଲଗଉଛେଁ କାଣା କହେମି ଉପି ବାଲା ସାମ୍ପୁ, ମାନେ ଯେନ୍ଥି ନାଇଁ ହେବା କହିକିରି, ତ ଦେଖଲା ବେଲେ ଜହ ହଉଛି। ତ ଇହାଦେ କପଡ଼ା ଲତା ସବୁ ଆନିଛେଁ, କପଡ଼ା ଲତା ନିହେ ଚଉତେ କ୍ରିଷ୍ଣାକେ ଇହାଦେ ସେରେଲାକ୍ ଟିକେ ଖୁଆମି, ତାପରେ ମୋର୍ ବାକି ସନ୍ଧ୍ୟା ବେଲର୍ କାମ କବାର୍ ଯେନ୍ଟା ବି ବୁତା କାମ ଯାହା ବି କରାହେବା। ଆଉ ମୋର୍ ବେଟା ଦିନ ଭର ହେଲାନ ସେରେଲାକ୍ସ ନୁହେଁ ଖାଏ। ଆଉ ଇହାଦେ ଜିତ୍ରି ମୁଡ଼ି ହେଇଛେଁ, କ୍ରିଷ୍ଣାକେ ବତର ବନିଛେ ବାଲ୍ ଘିଚବାର୍, ବହୁତ ବାଲ୍ ଘିଚସି, ବହୁତ ଖେଚଡ଼ ଛୁଆ ହେଇଯିସି ଘେ ଘେ। ଆ ବାବା ବାବା। ଦେଖଲ, କହେତେ କହେତେ ଷ୍ଟାର୍ଟ କଲା ବାଲ୍ ଘିଚବା। ଆଉ ମତେ କିନି ମୋର୍ ସବସ୍କ୍ରାଇବର ମାନେ କହୁଥିଲେ, ମାନେ ବେଲେ ଦୁଇ ତିନି ଲୋକ କହୁଥିଲେ, ଦିଦି ତମେ ଖାଲି ବ୍ଲଗିଂ ଦେଖଉଛ, ରନ୍ଧା ବଢ଼ା, ଘରର୍ ବନ୍ଧା ଚତରା ଖୁରି କିନା, ବାକି କିଛି ଦେଖାବାର୍ ନାଇଁ ବୋଲି। ତ ସତ୍ କହେମି, ଦେଖ, ଆମେ କିନି ଯେନ୍ତା ଜାଗାନେ ରହୁଛୁଁ, ଯେନ୍ତା ଜାଗା ମାନେ ଇନର୍ ଲୋକ୍ ବି ବୁଲି ନାଇଁ ଯାଉଛନ୍, କାଇଁ ଯାଉଛନ୍, ବାକି ଆମର୍ ଇନ ନାଇଁ ଯିବାର୍ ଆମେ ବୁଲି ବୁଲା କାହିଁ ବି। ଆଉ କେଭର୍ କାଲେ ଘେ ବାହାରସୁଁ, କେନ୍ କାମ୍ ପଡ଼ଲେ କେନ୍ କେନ୍କେ। ଆଉ ବାକି ତ ଘରେ ନ ଦେଖୁଛନ୍ ଆପଣମାନେ, ସବୁବେଲେ ଘରେ ନ ଅଛୁଁ। ଆଉ ବୁଲି ଯିବାର ଭିଡ଼ିଓ କେନ୍ତା କରି ମୁଇଁ ଆପଣମାନଙ୍କୁ ଦେବି? ଯେନ୍କେ ଯାଏସିଁ ତ ଭିଡ଼ିଓ କରସିଁ, ଆପଣମାନେ ନିଜେ ବି ଦେଖସନ୍। ଆଉ ବାକି ତ ଘରେ ନ ଥିସିଁ, ତ ଘରର୍ ଭିଡ଼ିଓ ହିଁ ଦେସିଁ। ଆଉ ଆମେ ହେନ୍ତା ବାହାରେ ବି ନାଇଁ ରହେବାର୍ କି ମନ୍କେ ମନ୍ ଯେନ୍କେ ପାରି ସେନ୍କେ ବୁଲି ପଲାମୁ, ହେନ୍ତା ନାଇଁ। ଆଉ ଶାଶୁ ଶ୍ୱଶୁର ଘରେ ଥିବ ବୋଲେ ବହୁତ୍ ଜିନିଷ୍ ଥିସି ଯେନ୍ଟା ମାନିକିରି ଚଲବାର୍କେ ପଡ଼୍ସି। ଆମର୍ ଇନ ନାଇକେ ଆମେ ମାନେ ତ ଏତ୍କି ହେଲେ କରୁଛୁଁ। ଆମର୍ ଇନର୍ ଲୋକ୍ ଆଘ ଯେତେବେଲେ ମୁଇଁ ବିହା ହେଇକିରି ଆସ୍ଲି, ହେତ୍କି ବେଲେ ଲୋକ୍ କିନି ଖୁଲ୍କେ ବି ନାଇଁ ବାହାରୁଥାଇ, ନାନୀ ନିଜେ ବି ନାଇଁ ବାହାରୁଥାଇ, ମାନେ ହେତ୍କିରି ମାନେ ସେନ୍ତା ଥିଲା। ନାନୀ ବି, ଇ ନାନୀ ମାନେ ବି କେହି ନାଇଁ ବାହାରୁଥାଇ। ବାକି ଇହାଦେ ବହୁତ୍ ଚେଞ୍ଜ ହେଲାନ, ଆଉ ଆଶା କରମି କି ଆଗ୍କେ ଆଉ ବି ବହୁତ ଚେଞ୍ଜ ହେଇଯିବା ଇ ଜାଗାଟା। ଜାଗାଟା ମାନେ ଆମର୍ ଘରର୍ ମାନେ ଇଏଟା ତ ସୋଚଟା ଯେନ୍ଟା କି। ତ ଆଘ ହେନ୍ତା କେହି ବି ନାଇଁ ବାହାରୁଥି, ଖୁଲ୍କେ ବାହାରଲେ ଗାଏଲ୍ ଦିଅ। ଚୁପ୍। ଖୁଲ୍କେ ବାହାରଲେ ମାନେ କହନ୍ କି ଭୁଆସେନ୍ ଟୁକିଲ୍ ହେଇକିରି ଖୁଲ୍କେ ବାହାରୁଛେ କହିକିରି। ତ ହେନ୍ତା ଧୀରେ ଧୀରେ କରି ସବକର୍ ମାଇଣ୍ଡଟା ଚେଞ୍ଜ ହେତେ ହେତେ ଯାଉଛେ ଏଇଟା। ତ ହେଇଟା କହେମି କି ଦେଖ, ଯେନ୍କେ ଯିବାର୍ ଥିସି ମାନେ ଗାଁ ଗଣ୍ଡା, ତ ହେଟାର୍ ଭିଡ଼ିଓ ତ ଆପଣମାନଙ୍କୁ ଦେଖାସି ମୁଇଁ। ବାକି ରହେଲା ଘରଟା, ଆମେ ମାନେ କେନ୍ସି ନିକେ ନାଇଁ ଯିବାର୍। ଆଉ ବି ବହୁତ ଲୋକ୍ ଭିଡ଼ିଓ ବନଉଛନ୍, ଯେନ୍ ମାନେ କି ବାହାରକେ ଯାଇକିରି ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ମାନେ ଦଉଛନ୍। ଆଉ ମୁଇଁ ବି ଜାନିଛେଁ ସେଟା କି ଆପଣମାନଙ୍କୁ ବି ହେନ୍ତା ଭିଡ଼ିଓ ଦେଖବାର୍କେ ଇଚ୍ଛା ହେସି। ବାକି କାଁ କର୍ମା କହୁନ୍, ମା ଘର୍ ଯିବ କି କେନ୍କେ ବିହା ଘର୍ ଯିବ, ହେନ୍ତା ଟାଇପ୍ର କୁନୁଆ କମ୍ ଗଲେ ମୁଇଁ ଦେଖାସି। ବାକି ତ ହେନ୍ତା ବୁଲି ନାଇଁ ଯିବାର୍, ଆଜ୍ ସେ ରେଷ୍ଟୁରାଣ୍ଟକେ ଯାଉଁ ଖାଇକେ କି ଆଜକା ସେ ଜାଗାକେ ଯାଉଁ ବୁଲିକେ, ହେନ୍ତା ଟାଇପ୍ର ମହଲ ଇଟା ନୁହେଁ ସେ। ଆଉ ଇନ ହେ ସବୁ ଜିନିଷ୍ ନାଇଁ ଚଲବାର୍, ଦିନେକେ ଚଲବା, ଇହାଦେ ଫିଲହାଲ ତ ନାଇଁ ଚଲବାର୍। ତ ହେଥିର୍ଲାଗି ନାଇଁ ହେବାର୍ ଦେଖେଇ କେନ୍ସିଟା ବୁଲି। ଆଉ ଛୁଆ ସାଙ୍ଗେ ଫେର୍ ମତେ ହଦରା ଲାଗ୍ସି କେନ୍କେ ଗୁଟେ ଜବ୍ ଆଇଲା ବେଲକେ। ଆଉ କେନ୍କେ ଗୁଟେ ଖାଇ ବି ଯିବ ବୋଲେ ଛୁଆ ସାଙ୍ଗେ ଧରିକିରି ଖାଇ ବି ନାଇଁ ହୁଏ। ତ ହେଥିର୍ଲାଗି ଆମେ କେନ୍ସିନିକେ ବୁଲି ଚାଲି ବି ନାଇଁ ଯିବାର୍ ତାହେଲେ ଇହାଦେ। ତ ଯିମା କେବେ ଗୁଟେ ରହ, ଟିକେ ନିନି ବଡ଼୍ ହେଇଯାଉ, ଆଉ ଚେଷ୍ଟା କର୍ମି ଟିକେ ଭଲ୍ ଭଲ୍ ମାନେ ଟ୍ରାଭେଲ୍ ମାନେ କାଣା ବୁଲି ବୁଲା ଯିବାର୍ ଭିଡ଼ିଓ ମାନେ କାହିଁ କାହିଁ ଯିବାର୍। ତ ଆଉ କାଣା କହେମି, ବା ଯେନ୍ ମାନେ ବି ମାନେ ବହୁତ ଲୋକ୍ ଛାଡ଼ସନ୍ ବାହାରେ ବୁଲି ଯିବାର୍ଟା, ଆଉ କେନ ରେଷ୍ଟୁରାଣ୍ଟରେ ଖାଇବାର୍ଟା, ମାନେ ହେନ୍ତା ବହୁତ ଜିନିଷ୍ ଛାଡ଼ସନ୍। ତାକର୍ ବ୍ଲଗ୍ ମାନେ ବି ଆପଣମାନେ ଦେଖିବେ ଆଉ ଇଣ୍ଟରେଷ୍ଟିଂ ଲାଗ୍ବା ଆପଣମାନଙ୍କୁ। ଆଉ ଯାହାକି ଘରୋଇ ବ୍ଲଗ୍ ଦେଖବାର୍ ଅଛି, ରନ୍ଧା ବଢ଼ା ବନ୍ଧା ଚତରା ଖୁରିକିନା, ତ ସେଟା ମୋର୍ ଥି ଆଭେଲେବୁଲ୍ ଅଛି ସେ ସବୁ, ତ ଆପଣମାନେ ମୋର୍ ନିକେ ଆସିପାରବେ। ତ ହେଇଟା କହେମି, ଆଉ କାଣା କହେମି। ତ ଚାଲୁନ୍ ଫିର୍ ମୁଇଁ ରାମ୍ପି କରି ଟିକେ ହେସି, କ୍ରିଷ୍ଣାକେ ଟିକେ ଖୁଆସି। ଆଉ ଶୁଇମି ବୋଲି ଭାବୁଥିଲି ଯେ କେନ ଶୁଇ ପାରବ।
କୃଷ୍ଣା ଆଘନୁ ଶୁଇ ଦେସି, ମୋର୍ ଶୁଇଲା ବେଲେ ଉଠି ଯାଏସି, ତ ନାଇଁ ଶୁଇ ହୁଏ। ଦେଖୁନ୍, ତାର ଦୁଷ୍ଟାମି ଟିକେ ଦେଖୁନ୍। ଏ ତିଲୁ, ଏ ପୁତଲି, ଆୟ। ସେ ଖାଲି ହେନ୍କେ ଯାଇକିରି ଠିଆ ହଉଛେ ଆଉ ସବୁବେଲେ ଡର ଲାଗିଛେ କି ସେ ଆଡ଼ୁ ପଡ଼ି ପୁଡ଼ା ନାଇଁ ଯାଉ ବୋଲିକରି। ଆଉ ଇହାଦେ ଇଟା ଦେଖୁନ୍, ମୁଇଁ ଆନିକ୍ କହିଥିଲି ଇଟା ମୁଫଲି ମହାରାଜକେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଇଟା ନୂଆ ଘରେ ମୁଇଁ ଆଜକା ବସିକିରି ଇଟା ଭଏସ୍ ଓଭର୍ ଦଉଛେଁ, ତ ହେଇପାରେ ଆପଣମାନଙ୍କୁ ଟିକେ ଇକୋ ହଉଥିବା, ମାନେ ଖାଲି ଘରେ ଟିକେ ଭଏସ୍ ଓଭର୍ ଦେବା ବେଲେ ଟିକେ ତାର୍ ପ୍ରତିଧ୍ୱନି ଶୁଭ୍ସି କିନି ବେଲେ ହେଥିର୍ଲାଗି ଟିକେ ଭଲ୍ ବି ନାଇଁ ଶୁଭୁଥିବା। ବାକି କାଁ କରବ, ମତେ ଲାଗ୍ଲା କି ନି ଦେଖ, ସେ ଘରେ ଥିମି କିନି କିଏ ପଲେଇ ଆଉଥିସନ୍, ଫିର୍ କୃଷ୍ଣା ଉଠି ଯାଏସି, ତ ନାଇଁ ହୁଏ କରି କିଛି ବି। ତ ହେଥିର୍ଲାଗି ମହାରାଜକେ କହିଲି କି ନାଇଁ, ମୁଇଁ ଯାଏସିଁ ସେ ଘରେ, ତମେ କୃଷ୍ଣା ଉଠବା ବେଲେ ତାହାକେ ଖୁଏଇଦେବ କାଁ କାଟା ଟିକେ କହିକିରି। ଆଉ ମୁଇଁ ଆଇଛେ ନା ତ ନେଇକିରି ଯିବ କହିଲି। ଆଉ ମୁଗଫଲି ଇଟା ଇ ସିଜନ୍ର ପହେଲା କରି ମୁଇଁ ମୁଗଫଲି ଆନିଛେଁ। ଏଇଟା ଦେଖୁନ୍, ଆନି କହିଛେଁ। ବହୁତ ଦିନୁ ଭାବୁଥିଲି କି ମହାରାଜକେ ଆନି କହେମି, ଆନି କହେମି କହିକିରି, ହେଲେ ନାଇଁ ଆନି କହୁଥି, ପାସରି ଦଉଥିଲି। ଯେତେବେଲେ ସେ ହଟଲି କି ହାଟକି ଯିସନ୍ କିନି, ପାସରି ହେଇଯାଏ କହେବାର୍କେ। ତ ଆଜକା ମୁଇଁ ସୋର୍ କରିକିରି ପୁରା କହିଥିଲି, ତ ସେ ଆନିକରି ଆଇଛନ୍। ତ ସେଟାକେ ମୁଇଁ ଭଲସେ ଚିଟକି ଚିଟକି କରି ଧୁଇଦେବି। ସନ୍ଧ୍ୟା ବେଲେ ଟାଇମ୍ ହଉଥିଲା ଆଉ ସନ୍ଧ୍ୟା ବେଲେ ହିଁ ଭଲ୍ ଲାଗ୍ସି ମୁଗଫଲିଟା। ତ ହେଥିର୍ଲାଗି ଇଟା ଭଏସ୍ ଓଭର୍ ଦଉଛେଁ ବେଲେ ଦ୍ୱିପହର ଟାଇମ୍ ହଉଛେ। ଆଉ ଇହାଦେ ଯେତେବେଲେ ମୁଇଁ ଭାବୁଛେଁ କି ନି, ମୁଇଁ ଭାବୁଛେଁ କି ଇନୁ ଭଏସ୍ ଓଭର୍ ଦେଇ ସାରିଲେ ଫେର୍ ଘାଏ ଯାଇକରି ଘାଏ ବୁତରେଇକିରି ମାନେ ସିଝେଇ ନେମି କହିକିରି। ନୁନ୍ ଟିକେ ଦେଇକିରି ସିଝେଇକିରି ଖାଇଲେ ମତେ ବହୁତ ଭଲ୍ ଲାଗ୍ସି, ଭାଜ୍ଲା ଥୁ ବି ଜହ ଭଲ୍ ଲାଗ୍ସି। ତାର୍ପରେ ମୁଇଁ ତାର୍ ସାଙ୍ଗେ ସାଙ୍ଗେ ନେଇକେ ସିଆଡ଼େ କୁକର୍ ଥି ବସେଇ ଦେଇଛେଁ ମୁଗଫଲି ଆଉ ଇଆଡ଼େ ବସେଇ ଦେଇଛେଁ ଚାହା। ଚାହା ଟିକେ ବି ସନ୍ଧ୍ୟା ବେଲେ ତ ନିଦାନ ଚାହାଟା, ତ ଚାହାକେ ବନେଇ ବୁନା ଦେବି। ତାପରେ କୃଷ୍ଣା ଆଉ ତାର୍ ବାପା ଖେଲୁଛନ୍, ଆପଣମାନେ ଦେଖିପାରୁଥିବେ, ପଲଙ୍କ ଇନୁ ପୁରା ଦେଖୁଛେ। ତ ସେନ ଦୁହି ବାପ୍ ଝି ଖେଲୁଛନ୍ ଆଉ ମୁଇଁ ମୋର୍ କବାର୍ ଇଆଡ଼େ କରୁଛେଁ। ଆଉ ଯେତେବେଲେ ବି କୃଷ୍ଣାକେ କିଏ ଧରସନ୍ କି ତାର୍ ବାପା ସାଙ୍ଗେ ଖେଲୁଥିସି କିନି, ମୁଇଁ ଭାବସିଁ କି ମୁଇଁ ଯେତ୍କି ହେଇପାରବା ସେତ୍କି କାମ୍ କରିଦେସିଁ କହିକିରି। ମାନେ ଯାହା ଯାହା ମୋର୍ ଦ୍ୱାରା ଉସରିସି କିନି, ମୁଇଁ ସବୁ ଉସରେଇ ଦେଇଥିସିଁ। କୃଷ୍ଣା ଯେତେବେଲେ ଖେଲୁଥିସି କି ତାର୍ ବାପା ଧରିଥିସନ୍ କି କେହି ବି ବୁଲେଇ ନେଇଥିସନ୍ ବେଲେ। ଆଉ ଯେତେବେଲେ ସେ ପଲେଇ ଆଏସି, ଆପଣମାନେ ତ ଦେଖୁଛନ୍, ସ୍ପେସ୍ ତ ଜାଗା ହିଁ ନାଇଁନ ଆମର୍ ଘରେ ବିଲକୁଲ। ତ ତାହାକେ ପଲଙ୍କରେ ହିଁ ବସାବାର୍କେ ପଡ଼୍ସି, ଯେନ୍ଥିର୍ ଲାଗି କି ମତେ ସବୁବେଲେ ଜୁଗିକିରି ଥିବାର୍କେ ପଡ଼୍ସି, କାଏଁଯେ ସେ ପଲଙ୍କରୁ ପଡ଼ିଯିବାର୍ ଡର୍ ଅଛି ତାହାକେ। ତ ହେଥିର୍ଲାଗି ଆଉ ତଲେ ବସାବ ବେଲେ ସେ ଖାଲି ମୁଇଁ ଯେନ ଥିମି ସେନ୍କେ ଆଇବା, ବାଥରୁମ୍କେ ଢୁକି ଯାଉଥିବା। ଇ ରନ୍ଧା ଘରେ ଥିସି, ରନ୍ଧା ଘରକେ ଆଇବା, ରନ୍ଧା ଘରୁ ସିଧା ବାଥରୁମ୍କେ ଢୁକବା। ତ ହେଥିର୍ଲାଗି ଏକା ମୁଇଁ କିନି ତାହାକେ ନେଇଥିସନ୍ ବେଲ୍କେ କାମ୍ ମାନେ କରି ପକାସି। ତ ଆମର୍ ଇନ କିନି ଜଣେ ମତେ କହେଲେ, ମତେ ଶୁନିକିରି ମତେ ବହୁତ ଡର୍ ଲାଗ୍ଲା। ଆଉ ଇଥିର୍ଲାଗି ମୁଇଁ କଥାଟା ଆପଣମାନଙ୍କୁ କହୁଛେଁ କି ଆପଣମାନଙ୍କର ବି ଛୋଟ ଛୁଆ ଥିବା ବେଲେ ଆପଣମାନେ ଇଏ ସବୁ ଗଲତି କେବେ ବି ନାଇଁ କରବେ। ଆଉ ମତେ ଜଣେ କହିଥିଲେ, ମୁଇଁ ପୁରା ଡିଟେଲ୍ସରେ ତ ତାଙ୍କର୍ ବିଷୟରେ କହି ନାଇଁ ପାରେ, ବାକି ତାକର୍ କଥାଟା କହିଦଉଛେଁ। ତାକର୍ ଗୁଟେ ଛୁଆଟେ ଥିଲା ଯେ କିନି, ତାହାକେ ପରେ କିନି ଛୋଟେ ଛୁଆ ମାନେ ଗାଧି ଯିବେ, ତାର୍ ମା ଗାଧି ଯିମି ବୋଲିକିରି କିନି ସେ ଛୁଆକେ ଶୁଏଇ ଶୁଆକିରି ଡାବି ଡୁବା ନେଇଥିଲା ଆଉ ଗାଧି ଗଲା। ତ ନି ଯେତେବେଲେ ସେ ଆଏଲାନି, ସେ ଛୁଆ କିନି ପଲଙ୍କ ତଲେ ପଡ଼ିଥିଲା ଆଉ କାଣା କହେମି ଆଉ ତାର୍ ଡେଥ୍ ବି ହେଇଯାଇଥିଲା। ମାନେ ଡାବି ଯେନ୍ ଦେଇଥିଲେ କିନି, ଯେନ୍ଟା ବି ମାନେ ବେଡ଼ସିଟ୍ କି କମଲ୍, ତ ସେଥିରେ କିନି ସେ ପୁରା ମାନେ ପୁରା ଡାବି ହେଇକରି ଉକୁ ବୁକୁ ହେଇକରି ତାକର୍ ସେଟା ମାନେ ପଲଙ୍କରେ ପଡ଼ିଯାଇଥିଲା ସେ ଛୁଆ ପଲଙ୍କ ତଲ୍କେ। ଆଉ ସେନୁ ମାନେ ଅଡ଼େଇ ନାଇଁ ପାରିକିରି ସେ ତାର୍ ଡେଥ୍ ବି ହେଇଗଲା। ତ ହେଥିର୍ଲାଗି କେବେ ବି କିନି ନିଜର୍ କବାର୍ଟା, କାମ୍ କବାର୍ଟା ବଡ଼୍ କଥା ନୁହେଁ, ସେ ଛୁଆ ହଉଛି ସବୁନୁ ବଡ଼୍। ତ ଛୁଆକେ ଯଦି ତମେ ଗାଧି ଗଲ କି କେନ୍ସି ନିକେ ବି ଗଲ ନା, ହେଲେ ଏନ୍ତା ଏକ୍ଲା ଛାଡ଼ିକିରି ଛୁଆକେ କେବେ ବି ନାଇଁ ଯିବ କି ଡାବି କରି କେବେ ନାଇଁ ଯିବ। ଆଉ ଜଣେକେ କହିଦିଅ ୟା ତ କାହାକେ ଦେଇଦିଅ, ମାନେ ହେନ୍ତା କରିକିରି ଯିବାର୍ କଥା। ତ ମୁଇଁ ସେ କଥା ଶୁନିକିରି କିନି ମତେ ବହୁତ ଡର୍ ଲାଗ୍ଲା, ମତେ ପୁରା କେନ୍ତା କେନ୍ତା ଲାଗିଗଲା। ଆଉ ମୁଇଁ ହେତ୍କି ଦିନୁ ନେଇକେ ଯେନ୍ ଟିକେ ମିକେ ବି କୃଷ୍ଣାକେ ଛାଡ଼ିକିରି ଯାଉଥିଲି, ମୁଇଁ ବି ହେନ୍ତା ପ୍ରାୟ କରେଁ, କାଏଁଯେ ବାଥରୁମ୍ ତ ମୋର୍ ଭିତରେ ନ ଅଛି ବେଲ୍କେ ମୁଇଁ ତାହାକେ ଶୁଏଇ ଦିଏଁ ଆଉ ମୁଇଁ ଗାଧି ପଲାଏଁ। ବାକି କିନି ମୁଇଁ ଗାଧୁଥିମି, ଅଧା ଗାଧିକିରି ବି ଅଧା ଘାଏ ଘାଏ ଦେଖୁଥାଏଁ ଯଦି କେହି ନଥିବେ ବେଲେ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଆପଣମାନଙ୍କୁ ବି କହିଦେସି, ଆପଣମାନେ ଏଇ ଗଲତି କେବେ ବି ନା କରବେ। ଆଉ ହେଥିର୍ଲାଗି କିନି ହଜାରେଟା କାମ୍ ଥିଲେ ବି ନେଇକେଁ ସେ କାମ୍କେ ମାର ଗୁଲି ଆଉ ଛୁଆକେ ଦିଅ ପହେଲା କରି ଧ୍ୟାନ୍। ଆଉ ଯାହିଁ ବି ଯ, ପହେଲା ନେଇକେ ଛୁଆକେ ୟା ତ କାହାକେ ଦେଇକିରି ଯ ୟା ତ ଦେଖବାର୍କେ କହ। ଆଉ ଏନ୍ତା ଏକ୍ଲା ନ ଛାଡ଼ିକିରି ଯିବାର୍ ନୁହେଁ ଶୁଇଥିଲେ ବି। ତ ହେଇଟା।
Hello friends, good morning. ଆଉ ଇଟା ହେଇଗଲା ସକାଳ। କାଲ୍କା ମୁଇଁ ଯେନ୍ ଭିଡ଼ିଓ କରିଥିଲି କଣ୍ଟିନ୍ୟୁ କରିଦଉଛେଁ, କାଲି ଏଣ୍ଡ ନାଇଁ କରିଥେଇନ। ଇହାଦେ ମୁଇଁ ଆଇଛେଁ ଇଟା ଟାଙ୍କିର ନଲ୍କେ ଖୁଲି, ପାଏନ୍ ନାଇନ ଟାଙ୍କିଥି। ଦେଖମା ଟିକେ ଅଛି ରେ। ତ ବର୍ଷା ହଉଛେ ଲଗାତାର, ଦେଖୁନ୍ 2 ଦିନ ହେଲାନ ଇଟା ପାଏନ୍ ବର୍ଷୁଛେ ଯେ ବର୍ଷୁଛେ, ଆଉ କାକର କାକର ଲାଗୁଛେ, ନାହେଲେ ତ ଯେନ୍ତା ଗହଦି ଯାଉଥିଲା ଯେ ଗଲାନ। ଖରା ମାସ ତଲ୍ ପଡ଼ିଯିବା ହେତ୍କିରି ଖରା ଦଉଥିଲା ବି ଆଉ ଗହଦଉଥିଲା ବି। ତ ଇନ ଆମର ହଟଲି ବସେଇଛନ୍ ପୁରା ରୁଡ଼େ ରୁଡ଼େ, ଦେଖଉଛେଁ ରୁକୁ।
ଆଉ ଇହାଦେ କିନି ଇନ ଗଛ୍ ଯେନ୍ କାଁ କାଁ ଗଛ୍ ମାନେ ଅଛି, ଏତେ ଛେଙ୍କି ଦଉଛେ, ଗାଡ଼ି ମାନେ ଅଛି। ତ ନାହେଲେ ଇନ କିନି ପୁରା ବଢ଼ିଆ ଦିଖୁଥିଲା, ମାନେ ହଟଲି ବସବାରଟା। ଆଜକା ଟିକେ ବେଶୀ ଇଆଡ଼ୁ କରି ନା ବସି, ହେଥିଲାଗି ନାଇଁ ଦିଖବାର୍। ତ ଦେଖୁନ୍, ପାଏନ୍ ରାତି ବର୍ଷିଛେ, ତ ବହୁତଟେ ଭିଜି ଯାଇଛେ ଛତଟା, କମ୍ପୁ ବି ବସି ଯାଇଛେ। ଆମର୍ ଇନ କିନି ପାଏନ୍ ବର୍ଷିଲେ ସିଢ଼ି ଥି ଯିବାର୍ ଆଇବାରଟା ଟିକେ ପ୍ରୋବ୍ଲେମ୍ ହେସି। ସିଢ଼ିଟା ପୁରା ନେଇକେ କମ୍ପୁ ବସିକରି ପୁରା ପଣେ ନା ପଣେ ହେବ ହେନ୍ତା। ତ ହେଥିଲାଗି ମୁଇଁ ବହୁତ ଜରୁରୀ ଯେତେବେଲେ କାମ୍ ହେଇଯାଏସି, ହେତ୍କି ବେଲେ ଏକା ଉପରକେ ଆଏସି, ନାଇଁ ତ ନାଇଁ ଆସ୍ବାର୍ ଇଥର। ଆଗ ଯେନ୍ତା 17 ଥର ଆଉଥିଲି, ଏଥର ବିଲକୁଲ ବି ନାଇଁ ଆସ୍ବାର୍। ଜରୁରୀ କାମ୍ ହେଲେ ଯାଇକର୍ ମୁଇଁ ଉପରକେ ଆସୁଛେଁ। ଆଉ ଦେଖୁନ୍ କେନ୍ତା ହେଇଛେ ହାଲତ ସିଢ଼ିର। ଆଉ ଆପଣମାନେ ଫିର୍ କହେସନ୍ କି ଦିଦି, ତମେ ଖାଲି ଘର୍ ଭିତରକେ ସଜଉଥ, ବାହାରଟା ପଡ଼ିଥାଉ କହିକିରି। ତ ଇଥର କିନି ମାନେ ଇ ବର୍ଷା ମାସଟା ଯିବା, ଆଉ ବର୍ଷା ତ ବର୍ଷୁଛେ, ଆପଣମାନେ ବି ଦେଖୁଛନ୍। ତ ଇ ବର୍ଷା ମାସ ଯିବା ଆଉ ତାହାର ଏଇଟାକେ ପଲସ୍ତର କାଁ କାଣା କରାମୁ ବୋଲିକିରି ଭାବିଛୁଁ। ତ ଦେଖମା କାଣା ହଉଛେ କାଣା ନାଇଁ। ତ ଇନ ଆସିକିରି ଦେଖୁନ୍, ମୁଇଁ ବନଉଛେଁ କ୍ରିଷ୍ଣା ଲାଗି ସେରେଲାକ୍, ସେରେଲାକ୍ କହେସିଁ ଇଟା ଦଲିଆ। ଦଲିଆ ବନଉଛେଁ, ଘିରେ ଟିକେ ଭାଜିଦେଲି। ଆଉ ଇଟା କିନି ମୁଇଁ କୁକର୍ରେ, ପ୍ରେସର୍ କୁକର୍ରେ ହିଁ ବନାମି। ମୁଇଁ ଇଟା ଭାଜିକିରି ଉଲଚି ଦେଇଥିଲି କୁକର୍ରେ, ପ୍ରେସର୍ କୁକର୍ରେ। ଆଉ ଚକେଲ୍ ବନେଇଥିଲି ନାସ୍ତା ଲାଗି। ଆଉ ଇଟା ଗୁରସ୍ ବି ତପେଇ ଦେଇଛେଁ। ଆଉ ଦଲିଆ ଯେନ୍ ବନାସି କିନି, ତାପରେ ଉତରାଲା ପରେ ମୁଇଁ ଗୁରସ୍କେ ଦେସି। ଆଉ ସେଥିରେ ଗୁଡ଼୍ ଦେଇଛେଁ, ଦେଖୁନ୍, ଗୁଡ଼୍ର ଦଲିଆ ଆମର୍ କ୍ରିଷ୍ଣା ବହୁତ ବଢ଼ିଆ ସେ ଇଟା ଖାଏସି। ଟିକେ ପାନିଆ ପାନିଆ କଲେ ଏକା ଟେଷ୍ଟି ଲାଗ୍ସି ବି ଆଉ ଭଲ୍ ବି ଲାଗ୍ସି। ଟେଷ୍ଟି ଲାଗ୍ସି, ଭଲ୍ ବି ଲାଗ୍ସି, ଏକା କଥା। ତ ଇଟା ମା ସବୁ ତୁନ୍ ଶାଗ୍ ମହାରାଜ ଆନିଥିଲେ, ଉଲଟଉଛନ୍। ଆଉ ମୁଇଁ ଇଟା ନିନିକେ ଶୁଅଉଥିଲି, ଆଉ ତାପରେ ଇଟା ସବୁକେ କୁଲାଥି ବଗରଉଛନ୍। ତ ଦେଖୁନ୍, ଆଉ ମତେ ଜଣେ କହୁଥିଲେ, ଦିଦି, ତମର୍ ଶାଶ୍କେ ତମେ ଏକ୍ଲା ଖାଇବାର୍ କେ କେନ୍ତା ଦେସ କହିକିରି। ହେନ୍ତା ନୁହେଁ, ନାନୀ ବି ଦେସନ୍ ମାସେ, ମୁଇଁ ବି ଦେସି ମାସେ। ମା କାହାରିର୍ ଏକ୍ଲା ନ ନାଇଁ ଖାଇବାର୍, ଦୁହି ଘରେ ଖାଏସନ୍ ମାସେ ମାସେ। ଆଉ ଇଟା ଦେଖୁନ୍, କିଚେନ୍ ଲାଗି ନଲ୍ ଆନିକିରି ଆଇଛନ୍ ମହାରାଜ। ଆଉ ମୁଇଁ କହିଥିଲି ତାକୁ ସେ ଇଆଡ଼୍ ସିଆଡ଼୍ ହେସି ଲେଖେ ନଲ୍ ଆନବ କହିକିରି, କାଏଁ ନଲ୍ କହେସନ୍ ଯେଟାକି ମୁଇଁ ନାଇଁ ଜାନେ। ତ ସେ ଇଟା ଆନିକିରି ଆଇଛନ୍ ଆଉ ମତେ କହୁଛନ୍ ଇଟା ବହୁତ ଭଲ୍ ଲାଗ୍ସି ଟିକେ, ବଢ଼ିଆ ଦିଶସି ବି ଆଉ ଭଲ୍ ପାଏନ୍ ବି ବାହାରସି କହିକିରି। ତ ବାସ୍ ଇଟା କିଚେନ୍ ଲାଗି ଯୁଡ଼େ ନଲ୍ ଆମେ ଆନିକିରି ଆଇଛୁଁ। ଇଟା ଲଗେଇ ଲୁଗା ଦେଲେ ତାହାର ଏକ୍ୱାଗାର୍ଡ଼ ଗୁଟେ ବି ଲଗେଇଦେମୁ, ତ ସବୁ କାମ୍ ସରିଯିବା।
କେତେ ଟଙ୍କା କହ? ହେଁ?
4.5 ଟଙ୍କା ଗୋଟେ।
4.5 ଟଙ୍କା?
ହଁ।
450। ଭଲ୍ ଅଛି, ପାଏନ୍ ବାହାରବା ତ ଭଲ୍।
ହଁ, ବାହାରବା, ପାଏନ୍ କେନ୍ତା ନାଇଁ ବାହାରବା?
ଇ ନଲ୍ ଟିକେ ନା ବାହାରେ।
ନାଇଁ, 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 ନାଇଁ।
ହେଁ?
ଏଠି ଖୁଲବା, ଏ ଦେଖ, ତ ଯେଭେ ବି ତ ଘରେ କରି ବାବୁ।
ହଁ।
ଯେଭେ ବି ତ ପାଏନ୍ ନା ବାହାରବା ନି। ଆରେ, ଏଟା ଅଛି। ଏଟା ଅଛି ନି? ଆରେ।
ଦେଖ। ହଁ ରେ, ସୁବିଧା ହେ। ନା ଖୁଲେ ଗୋ ଧନ।
ନାଇଁ, ନାଇଁ, ନାଇଁ।
କାଣା ନାଇଁ, ନାଇଁ, ନାଇଁ?
ପାଗଳ ଟେ, ହାତି ଖୁଲି ଖୁଲି।
ହଁ, ଇଟା ବି ହେନ୍ତା ଅଛି, ଲେକିନ୍ ନା ଖୁଲେ ଯେ।
କେନ୍ଟା?
ଏ, ଆମର
ଖୁଲସି, କିଏ କହେ ନା ଖୁଲି କେ ଭଲ ଖୁଲି।
ବହୁତ ଟାଇଟ୍ ଥିସି। ନିନୁ ସାର୍ଟ ଥି କାଣା ଖୋଲୁଛ? ହେଲା।
ଏଇଟା ଖୋଲି କରି, ଏଇଟା ଟିକେ ସଫା କରିନିଅ।
ସଫା କରି ନେବାରେ।
ହେଲା।
ବୁଝିଲି।
ମହାରାଜ, ମୁଇଁ ଗୋଟେ ସାମାନଟେ ଭୁଲି ଯାଇছি, ଆଉ କିଛି ମାନେ ତାଲା ଥିଲା, ପିନ୍ଧିକି ରାତ।
ସାମାନଟେ ଭୁଲି ଯାଇଛେଁ କହେଲା।
फिर ମାନେ ସେନି କାଣା ଜାଣିଛି କାଁ हमको କେନ୍ତା କରିକି ମାନେ ଗଲେ 40-50 खैर, कोई बात नहीं, दे माता।